ଏତକ କାର୍ଡ଼ ପାଇଲି।
ବାଏ। ହାଇ, ହ୍ୟାଲୋ, ନମସ୍କାର। I am Shri. Welcome back to channel Food Bloggers ଦିଦି। ମୁଁ ଆପଣମାନଙ୍କୁ କହିଥିଲି ସେଦିନ ଆମର ଥିଲା ଅଡ଼ିସନ୍, ଆଜି ଅଛି ମେଗା ଅଡ଼ିସନ୍। ତ ମେଗା ଅଡ଼ିସନ୍ ଟାଇମିଂ ଦେଇଥିଲେ 5ଟା ବେଳେ, ଆମେ ଆସି 4:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ଫିର୍ ବି ଏତେ ପିଲା, ତା ଭିତରେ ମୋର 107ରେ ଅଛି, ଯେଉଁଟାକି ସମସ୍ତେ କହୁଛନ୍ତି ରାତି 1, 2ଟା, ସକାଳ ଭୋର 4ଟା ବି ହେଇଯାଇପାରେ। ସେଥିପାଇଁ ଆମେ ଏପଟ ସେପଟ ଏପଟ ସେପଟ ଏମିତି ହେଉଛୁ, କ'ଣ କରିବୁ ଜାଣିନୁ। ବାସ୍ 150 କି 200 ପିଲା ଭିତରୁ ମାତ୍ର 24 ଜଣ ସିଲେକ୍ଟେଡ଼୍ ହେବେ। ବଟ୍ ମୁଁ ମୋର ବେଷ୍ଟ ଦେବି, କିନ୍ତୁ କେତେବେଳେ ହେବ କ'ଣ ହେବ ତ କିଛି ଜାଣିନି। ଫିର୍ ବି ଯାହା ଯେଉଁଠି ଟିକେ ନେଇକି ହେବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଚାଲିବି। ହ୍ୟାଲୋ ଏଭ୍ରିୱାନ୍, ତ ଆମେମାନେ ଆସିନା ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ମାନେ କ'ଣ, ପୁଣି ଆଉଥରେ ଯିବୁ। କିନ୍ତୁ ସମସ୍ତେ କହିଲେ ଆମର ହଉ ହଉ ନିହାତି 1, 2ଟା କି ସକାଳ ମାନେ ଭୋର 4ଟା ବି ହେଇପାରେ। ସେଥିପାଇଁ ଆମେ ଆଉ ଏତେ ସମୟ କ'ଣ ପାଇଁ ବି ୱେଟ୍ କରିବୁ, ଘର ତ ପାଖରେ ନା, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏବେ ଟାଇମ୍ ହେଇଛି 7:30, 7ଟା 15 ହେଇଛି, ମାନେ ହଉ ହଉ 11ଟା କି 11:30 ହେବ। ସେଥିପାଇଁ ଆମେ 10ଟା ଖଣ୍ଡେ ସୁଦ୍ଧା ସେଠି ଯାଇ ପହଞ୍ଚିଯିବୁ। ତାପରେ କ'ଣ ହେବ, ମେନ୍ କଥା ହେଉଛି 200 ପିଲା, ତା ଭିତରୁ ମାତ୍ର 24ଟା ପିଲା ସିଲେକ୍ଟେଡ଼୍ ହେବେ। ମାନେ ଯେତେ ଯିଏ ଟ୍ୟାଲେଣ୍ଟେଡ଼୍ ଥାଆନ୍ତୁ, ଯେତେ ଯିଏ ସୁନ୍ଦର ଥାଆନ୍ତୁ, ଯାହା ବି ଥାଆନ୍ତୁ, ମାନେ 24ଟା ପିଲା, ଭାବିପାରୁଥିବେ କେତେ କମ୍ ପିଲା। ତ ଦେଖାଯାଉ କ'ଣ ହେବ, ମୁଁ ତ ମୋର ବେଷ୍ଟ ଦେବି। କିନ୍ତୁ ଏବେ ଆସୁଛୁ ଘରେ, ଟିକେ ରେଷ୍ଟ ନେବୁ, ଶୁଆଶୁଇ କରିବୁ, ଦେନ୍ ସେଠି ପହଞ୍ଚିକିନା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି।
ତ ଚକୁଳି ସହିତ ବନ୍ଧାକୋବି ଟିକେ ଖାଇ ଦେଇଥିବା, ଆରାମସେ ପେଟ ଥଣ୍ଡା କରି ମୁଣ୍ଡ ଥଣ୍ଡା କରି ଅଡ଼ିସନ୍ ଦେବା।
ଟାଇମ୍ ହେଇଗଲା 10:30, ତ ମୁଁ ଚାଲିଲି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଗୋଟେ ପାଖରେ ବସିଛି। ତ ମୁଁ ଅଧା ଅଧା କଲି କରି ବସିଛି। ମୋର ଆର ହେଉଛି 100, ତମର 100 ନା 100, ମୋର 100, ମାନେ ଛାଡ଼, ତାର 100, ମୋର 107ରେ ଅଛି। ତ ଏବେ ବାଜିଛି ନିହାତି 10:30 ଖଣ୍ଡେ, ତ ଆମର ହଉ ହଉ ଗୋଟେ ହେଇଯିବ। ତ ଦେଖାଯାଉ, let's C କ'ଣ ହେଉଛି। ଆଉ ଗୋଟେ ସୁନ୍ଦରୀ ପୁରା ବସି ବସି, ତା ସମସ୍ତେ ସେମିତି ବସିଛନ୍ତି।
ସମସ୍ତେ ବରଯାତ୍ରୀ।
ହଁ, ବରଯାତ୍ରୀ ହେଉଛନ୍ତି କନ୍ୟା, ଆମେ ସବୁ କନ୍ୟାର ଭଉଣୀ ମାନେ ଆମେ, ଆଉ ସମସ୍ତେ ହଁ, ଆଉ ସମସ୍ତେ ସବୁ ସେପଟେ ତ ବରଯାତ୍ରୀ ମାନେ ବସିଛନ୍ତି। ତ ଯୋଉ କେ ପାର୍ଟ, ତ ଆପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଟିକେ ପରେ ଟିକେ ଅପଡ଼େଟ୍ ଦେଇ ଚାଲିଥିବି। ବାଏ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମୋର ହେୟାର ଡିଜାଇନ୍ ହେଇସାରିଲାଣି, ଆଉ ମୁଁ ଆଇଲେସେସ୍ ବି ଲଗେଇଛି, ଯେଉଁଟାକି ବାରମ୍ବାର ମୋର ବାହାରି ଯାଉଛି। ତ ଏମିତି ପୁରା ମୋର ପୁରାପୁରି ଏମିତି ଲୁକ୍ ଆପଣମାନେ ଦେଖିପାରୁଥିବେ। କେମିତି ଦେଖାଯାଉଛି ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଥିବେ, ଆପଣ ଭାବୁଥିବେ ନିହାତି 10ଟା କି 11ଟା ଭିତରେ ବାଜିଥିବ। ଟାଇମ୍ ହେଲାଣି, ଆପଣମାନେ ବିଶ୍ୱାସ କରିବେନି, ଟାଇମ୍ ହେଲାଣି 2ଟା, ଯେଉଁଟାକି ମୁଁ ପ୍ରବଳ ଗ୍ୟାସ୍ ହେଇସାରିଲାଣି, ମୋ ଦେହ ପୁରା କ'ଣ କ'ଣ ହେଉଛି ମୁଁ ଆପଣମାନେ ଏକ୍ସପ୍ଲେନ୍ ବି କରିପାରିବିନି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, କିନ୍ତୁ ଏତେ ମୁଁ କ'ଣଟା ଆଉ କହିବି। 2ଟା ଟାଇମ୍ ହେଲାଣି। ଆମେ ଆସିଥିଲୁ କେତେଟା, ଆମେ ଆସିଥିଲୁ 4:30 ଖଣ୍ଡେ ଆସିଥିଲୁ, ତାପରେ ଘରକୁ ତ ଟିକେ ଯାଇଥିଲୁ, ଦେନ୍ ଆମେ 10ଟାରେ ପଳେଇ ଆସିଥିଲୁ। ଏବେ ଟାଇମ୍ ହେଲାଣି 2ଟା, ଏବେ ପର୍ଯ୍ୟନ୍ତ ବି ସରିନି, 80 ନମ୍ବର ପର୍ଯ୍ୟନ୍ତ ଏମିତି ଚାଲିଛି। ତାପରେ ଆମର ହେଲେ ଦେଖାଯାଉ ପୁଣି, ଏତେ କଷ୍ଟ କଲେ କିଛି ନାହିଁ, ହଁ ସିଲେକ୍ଟ ହେଇଯାଆନ୍ତୁ ସେମିତି ନାହିଁ, କାରଣ 200 ପିଲା, ତା ଭିତରୁ ଟୋଟାଲି 24 ପିଲା ସିଲେକ୍ଟ ହେବେ। ଫିର୍ ବି ମୋର ବେଷ୍ଟ ଦେବି, ମୁଁ ଟ୍ରାଏ କରିବି କ'ଣ ହେଉଛି, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ମୋତେ ପ୍ରବଳ ଜୋରରେ ନିଦ ଲାଗିଲାଣି, ଆଉ ମୋ ସାଙ୍ଗରେ ମୋ ଭଉଣୀ, ବାପା ସମସ୍ତେ ଆସିଛନ୍ତି, ବସିଛନ୍ତି, ତ ସେମାନଙ୍କ ପାଇଁ ମୋତେ ଟିକେ ଖରାପ ଲାଗୁଛି, କାରଣ ମୋ ପାଇଁ ଏତେ ବିଚରା କଷ୍ଟ କରୁଛନ୍ତି। ତ ବାଏ। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ଯେଉଁଠି ଆମର ଅଡ଼ିସନ୍ ହେଉଥିଲା। ତ ଆପଣଙ୍କୁ କହିଥିଲି କି ଏବେ ଟାଇମ୍ ବାଜିଲାଣି 2ଟା, ଯେଉଁଟାକି ଆମର 80-85 ଭିତରେ ନମ୍ବରିଂ ଚାଲିଛି, ଆମର ଆ ଭିତରେ ପଡ଼ିଯାଇପାରେ। ତାପରେ ମୁଁ ସୁଟ୍ କରିନଥିଲି, କାରଣ ମୋ ଫୋନ୍ର ବ୍ୟାଟେରୀ ପୁରାପୁରି ଲୋ ହେଇଯାଇଥିଲା, ପୁରା ସୁଇଚ୍ ଅଫ୍ ହିଁ ହେଇଯାଇଥିଲା। ସେଥିପାଇଁ ଏବେ ତ ଫିଲହାଲ ଘରେ ଆସି ଟିକେ ରେଷ୍ଟ ନେଇକିନା ଭାବିଲି ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରିଦେବି ଆଉ ଭିଡ଼ିଓଟିକୁ ଏଣ୍ଡ କରିଦେବି ବୋଲି। ତ କାଲି 2ଟା ନୁହଁ, ମୁଁ ଆପଣମାନଙ୍କୁ କହୁଛି, ଠିକ୍ 5ଟା ବେଳେ ଡାକିଥିଲେ, 4:30ରେ ଆମେ ଯାଇଥିଲୁ। ତାପରେ ଆପଣମାନେ ଦେଖିଲେ 7:30ରେ ଆମେ ଘରକୁ ପଳେଇ ଆସିଥିଲୁ, 10:30, 10ଟାରେ ଘରୁ ବାହାରିକି 10:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ତାପରେ ଭାବିଥିଲୁ କି 11ଟା 12ଟା ହେବ କି 2ଟା ଭିତରେ ହେବ, କିନ୍ତୁ 2ଟା ହେଲାନି, 3ଟା ହେଲାନି, 4ଟା ହେଲାନି, ପୁରା।
5:30 ବେଳକୁ ଆମକୁ ଡାକିଲେ, ଆମେ ଯେଉଁଟାକି ମାନେ ଯାଇଥିଲୁ ସେଠି ଅଡ଼ିସନ୍ ଦେବା ପାଇଁ, ଭିତରକୁ ଯାଇଥିଲୁ। କିନ୍ତୁ ଆମର ହଉ ହଉ ମାନେ 6ଟା, 6ଟା 15 ଭଳିଆ ହେଇଗଲା। ତ ଘରେ ଆସିକିନି ସବୁ କାମ ସାରି ଘରେ ଆସି ପହଞ୍ଚୁ ପହଞ୍ଚୁ 7ଟା। ତ ଯେତେବେଳେ ଆମେ ଷ୍ଟେଜ୍ ଉପରକୁ, ସେତେବେଳକୁ ଷ୍ଟେଜ୍ ଉପରକୁ ଜଷ୍ଟ ଯିବା ପୂର୍ବରୁ ମୋ ପୁରା ପ୍ରବଳ ବାନ୍ତି ହେଇଥିଲା, ମୁଣ୍ଡ ଫୁଣ୍ଡ ଜୋରରେ ବୁଲଉଥିଲା। ତଥାପି ମୁଁ ଭାବିଲି ନାଇଁ, ମିଳିଛି ଚାନ୍ସ ମାନେ ପୁରା ଚୌକା ଛକା ହିଁ ମାରିବାର ଅଛି। ଯଦି ସିଟ୍ ନ ମିଳିଲା, ଦେଲେନି, ସେ ଅଲଗା କଥା, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ମୁଁ ସବୁବେଳେ ଆପଣମାନଙ୍କ ଆଗରେ କହିଛି, ଯଦି ମୁଁ କିଛି ପ୍ରିପେୟାର ହେଇଛି ତ ମୁଁ ମୋର ବେଷ୍ଟ ଦେବି, ଦେନ୍ ଠାକୁରଙ୍କ ଉପରେ ଛାଡ଼ିଦେବି, ଜଜ୍ମାନଙ୍କ ଉପରେ ଛାଡ଼ିଦେବି, ସେ ତାଙ୍କର କ'ଣ ଜଜମେଣ୍ଟ ନେବେ କି କ'ଣ କରିବେ। ସେମିତି ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଗଲି, ତ ରାମ୍ପ ୱାର୍କ ଥିଲା। ରାମ୍ପ ୱାର୍କରେ ସମସ୍ତେ ଏମିତି ଯାଉଥିଲେ, ଏମିତି ଏମିତି ସବୁ ଏମିତି ପୋଜ୍ ହେଉଥିଲେ। ମୁଁ ପୁରାପୁରି ଡିଫରେଣ୍ଟ କରିଥିଲି। ଆପଣମାନେ ଦେଖିବେ, ଟିଭିରେ ଟେଲିକାଷ୍ଟ ହେବ, ଆପଣମାନେ ନିହାତି ଦେଖିବେ। ଏଇ ସୋମବାରରୁ ଷ୍ଟାର୍ଟ ହେଇଯିବ। ତ ସେଇଥିରେ ମୋର ଅଡ଼ିସନ୍ ଆସିବ, ଦେନ୍ ତାପରେ ଏଇ ଯେଉଁ ଆଜି ଥିଲା ମେଗା ଅଡ଼ିସନ୍, ସେସବୁ ଆସିବ। ସମସ୍ତେ ପୁରା ସେମିତି ଚାଲିକି ଯାଉଥିଲେ, ଏମିତି ପୋଜ୍ ଦେଉଥିଲେ, କିଏ କିଏ ନମସ୍କାର କରୁଥିଲେ। ମୁଁ ପୁରା ଡାଇରେକ୍ଟ କ'ଣ କଲି, ମୁଁ କହିଲି ଯେମିତି ମୁଁ ବୋର୍ ହେଇଗଲିଣି, ସେମିତି ଜଜ୍ ମାନେ ତ କାଲିଠୁ ବି ତାଙ୍କର ସେଇ ତିନି ଜଣ ଜଜ୍ ଥିଲେ, ଯେମିତିକି ରିୟା ମ୍ୟାଡ଼ାମ୍, ଭୂପିନ୍ଦର ସାର୍, ତାପରେ ଆମର ଥିଲେ ଦୀପକ ସାର୍, ଏମାନେ ସବୁ ଥିଲେ ନା, ସେମାନେ ବି ତ ବୋର୍ ହେଇଗଲେଣି ସେଇ ଗୋଟେ ଟାଇପ୍ର ର୍ୟାମ୍ପ ଦେଖି ଦେଖି। ମୁଁ କ'ଣ କଲି, ଡାଇରେକ୍ଟ ଏମିତି ସିଧା ଚାଲିକିନା ଗଲି। ଯାଇସାରିଲା ପରେ ପୁରା ମୋର ଲେହେଙ୍ଗାଟାକୁ ଏମିତି ଟେକିଲି ଟେକିଲି, ଯେମିତି ପୁରା ଯେମିତି କହନ୍ତି ଝୁକେଙ୍ଗେ ନେଇ ସାରିଲା, ପୁରା ଡିଟୋ ସେଇ ଟାଇପ୍ର କଲି। ପୁରା ଲେହେଙ୍ଗାକୁ ଟେକିକି ଏମିତି ଯେତେବେଳେ କଲି, ରିୟା ମ୍ୟାଡ଼ାମ୍, ଦୀପକ ସାର୍ ଏତେ ଖୁସି ହେଲେ, ଏତେ ଖୁସି ହେଲେ, ମାନେ ଭାବିଲେ ଯାହା ହଉ, ଏତେ ସମୟ ପରେ କିଏ ଗୋଟେ ମାନେ ଡିଫରେଣ୍ଟ କରିଛି ବୋଲି। ତ ର୍ୟାମ୍ପ ୱାର୍କରେ ଦୀପକ ସାର୍ ଆଉ ରିୟା ମ୍ୟାଡ଼ାମ୍ ବହୁତ ହି ମାନେ ଖୁସି ହେଇଯାଇଥିଲେ। ତାପରେ ଆମର ଥିଲା ଯେଉଁ ମାନେ ସେ କିଛି ଆକ୍ଟ ଦେବେ, ସେ ଆକ୍ଟରେ ମାନେ ତୁମେ ପରଫର୍ମ କରିବାର ଥିବ। ସେ ଆକ୍ଟ ହଉ କି କମେଡ଼ି ହଉ କି କିଛି ବି ହେଲା। କିନ୍ତୁ ମୁଁ ଟିକେ ଆଙ୍କରିଂ କରିବା ପାଇଁ ମାନେ ପ୍ରାକ୍ଟିସ୍ କରିକି ଯାଇଥିଲି ଘରୁ କିଛି ଆଙ୍କରିଂ କରିବା ପାଇଁ ଆଉ ମୋ ନିଜର ବେଷ୍ଟ ଦେବା ପାଇଁ। କିନ୍ତୁ ଯେହେତୁ ଗୋଟେ ଆଙ୍କରିଂ ନଥିଲା, ମାନେ ବାଧ୍ୟ ତୁମେ କିଛି ଆକ୍ଟ କରିବ, ତାପରେ କିଛି ମାନେ ଭାଷଣ, ଭାଷଣ ତ ନୁହେଁ, ମାନେ ନିଜ ଓଡ଼ିଶା ବିଷୟରେ, ପର୍ବପର୍ବାଣୀ ଉପରେ ହଉ କି କିଛି ତୀର୍ଥସ୍ଥାନ ଉପରେ ହଉ, ଯାହା ବି ଓଡ଼ିଶା ଉପରେ ମାନେ କିଛିଟା ସ୍ପିଚ୍ ଦେବାର ଥିଲା। ସେଇଟା ଫାଷ୍ଟ ର୍ୟାମ୍ପ ୱାର୍କ ଥିଲା, ତାପରେ କିଛି ଆକ୍ଟିଂ କରିବ, ସେ ଯାହା ବି ସିଚୁଏସନ୍ ଦେବେ ସେଠି ଆକ୍ଟିଂ କରିବ, ଦେନ୍ ସ୍ପିଚ୍ ଦେବ, ଦେନ୍ ତାପରେ ଡ୍ୟାନ୍ସ କରିବ, ଏମିତି ଥିଲା। ତ ଆଙ୍କରିଂ ତ ଟୋଟାଲ୍ ନଥିଲା। କିନ୍ତୁ ମୁଁ ମୋର କ'ଣ ଭାବିଲି, କିନ୍ତୁ ଆଙ୍କରିଂ ପୁରା ବହୁତ ବଢ଼ିଆ ସେ ପ୍ରିପେୟାର କରି ଯାଇଥିଲି। ହେଉଛି ମୁଁ ଏମିତି କିଛି ପ୍ରିପେୟାର କରିଥିଲି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ନେଇ ସିଦ୍ଧାର୍ଥ ଟିଭିର ନୂଆ ଏବଂ ନିଆରା ରିଆଲିଟି ଟେଲିଭିଜନ ଶୋ ରଜ ସୁନ୍ଦରୀ 2023, powered by Dazzler Atena, start to stardom, way to stardom. ତାପରେ ଏଇଟା ପ୍ରାକ୍ଟିସ୍ କରିଥିଲି। ଏ ବି ପ୍ରାକ୍ଟିସ୍ କରିଥିଲି କି ଟେଲିଭିଜନକୁ ନୂଆ ଦିଗ୍ଦର୍ଶନ ଦେଇଥିବା ସୀତାରମଣ ସାର୍ ଏବଂ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ପ୍ରୟାସ ଆପଣମାନେ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଘରେ ଘରେ ସୁପରିଚିତ ଲାଭ କରିପାରିଛି ଆମର ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ। ଆମେମାନେ ସମସ୍ତେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛେ, ନିଜର ପର୍ବପର୍ବାଣୀ ସଂସ୍କୃତିକୁ ଭୁଲି ଭୁଲି ଯାଉଛେ। ସେଇ ସମୟରେ ସିଦ୍ଧାର୍ଥ ଟିଭି ଓଡ଼ିଶାର କୋଣ ଅନୁକୋଣ ଆସୁଥିବା ସୁନ୍ଦରୀମାନଙ୍କ ଟ୍ୟାଲେଣ୍ଟ ଆପଣମାନଙ୍କର ଶୋ କରାଉଛନ୍ତି। ଦେନ୍ ଆମ ନିଜେ ଭୁଲି ଯାଉଥିବା ପର୍ବପର୍ବାଣୀ ସଂସ୍କୃତିକୁ ମନେ ପକାଇ ଦେଉଛନ୍ତି ଆଉ ଭରପୁର ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି। ଦେନ୍ ତାପରେ ମୁଁ ଯେହେତୁ ତିନିଟା ଜଜେସ୍କୁ welcome ଜଣାଇଥାନ୍ତି, ତାପରେ ଆମେ ମେଗା ଅଡ଼ିସନ୍ ଏମିତି କିଛି ମୁଁ ପ୍ରିପେୟାର କରି ଯାଇଥିଲି ପୁରା ବଢ଼ିଆ ସେ। କିନ୍ତୁ ଯେହେତୁ ମୋତେ ସେଇଟା ଚାନ୍ସ ମିଳିଲାନି କରିବା ପାଇଁ, କିନ୍ତୁ ଯେତେବେଳେ ମୋତେ କହିଲେ କି ସିଚୁଏସନ୍ ଆଉ ଆକ୍ଟିଂ, ମୁଁ କିଛି ବି ପ୍ରାକ୍ଟିସ୍ କରିନଥିଲି। ମୁଁ କହିଲି ଯାହା ହେବ ଦେଖାଯିବ, ପୁରା ମାଇଣ୍ଡ ଟୋଟାଲ୍ କାଢ଼ି ଦେଇଥିଲି। କିନ୍ତୁ ସେଠି ଯେତେବେଳେ ପହଞ୍ଚିଲି, ସେତେବେଳେ କହିଲେ କି ଆଉ ଭୂପିନ୍ଦର ସାର୍ଙ୍କୁ ତୁମେ ଇମ୍ପ୍ରେସ୍ ଟିକେ କରିବ, ମାନେ କେମିତି କ'ଣ କହିକି ଆମେ ଇମ୍ପ୍ରେସ୍ କରିବ, ଏମିତି କିଛି ଲାଇକ୍ କହିଥିଲେ। କିନ୍ତୁ ମୁଁ ଭୂପିନ୍ଦର ସାର୍ଙ୍କୁ ବହୁତ ମାନେ ମୋତେ ମାନେ ଫେଭରେଟ୍ ମୋର, ସେ ମୋତେ ବହୁତ ମାନେ ତାଙ୍କ ପ୍ରତି ମୋର ସମ୍ମାନ ଅଛି ଆକ୍ଚୁଆଲିରେ। ଯେତେବେଳେ କହିଲେ, ଯେତେବେଳେ ମୁଁ ସେଇଠୁ କହିଲି ଆଉ କ'ଣ କରିବି, ମାନେ ମୌକାରେ ଚୌକା ହିଁ ମାରିବାର ମୋର ଅଛି। ତ ଆକ୍ଟିଂ କରିବା ପାଇଁ ଯେତେବେଳେ କହୁଛନ୍ତି, ମୁଁ ପୁରା ଏମିତି କଲି କି ସାର୍, ମୁଁ ଆପଣଙ୍କ ଜଣେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତା ସହିତ କହିକିନା ମୁଁ ଏଇ ଲାଇନ୍ ପୁରେଇଲି କି ହାଇ, ହ୍ୟାଲୋ, ମୁଁ ଆପଣଙ୍କଠୁ ମୁଁ ବହୁତ ଶିଖିଛି, କାରଣ ସେ ବହୁତ ବଢ଼ିଆ ଆଙ୍କରିଂ କରନ୍ତି ନା, ତ ମୁଁ ସେମିତିରେ ବି ଫଲୋ କରେ ତାଙ୍କୁ। ତ ମୁଁ ପୁରା ଏମିତି କହିଲି କି ହାଇ, ଆପଣଙ୍କର ଆଙ୍କରିଂକୁ ମୁଁ ଫଲୋ କରେ, ଦେନ୍ ମୁଁ କିଛି ଲାଇନ୍ କହିବାକୁ ଚାହୁଁଛି। ସେଇ ଜାଗାରେ ଚିପକେଇ ଦେଲି ମୋର ଯେଉଁଟା ମୁଁ ପ୍ରାକ୍ଟିସ୍ କରିକି ଆସିଥିଲି। ତାପରେ ଯେତେବେଳେ ଭୂପିନ୍ଦର ସାର୍ ପୁରା ବହୁତ ଇମ୍ପ୍ରେସ୍ ହେଇଗଲେ, କହିଲେ କି ଆଉ ଏତେ ସ୍ପିଡ଼ରେ ଏତେ ବଢ଼ିଆ କହୁଛ, ଆଜି ଯାକେ ମୁଁ ଏତେ ପ୍ରିପେୟାର କରିକିନା ବି ମାନେ ପୁରା ସ୍ଲୋ କହେ ଆଉ ଗୋଟେ ଲାଇନ୍ କଲେ ସେକେଣ୍ଡ ଲାଇନ୍ ଭୁଲିଯାଏ, କିନ୍ତୁ ତୁମେ ଷ୍ଟେଜ୍ରେ ପୁରା ଆଙ୍କରିଂ କରୁଛ, ତୁମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦେଖାଉଛ। ସେଥିପାଇଁ ଭୂପିନ୍ଦର ସାର୍ ପୁରା ପୁରା ଖୁସି ହେଇଗଲେ। ଦେନ୍ ଯେତେବେଳେ କହିଲେ କି କିଛି ପର୍ବପର୍ବାଣୀ ଉପରେ କହିବା ପାଇଁ, ତ ମୁଁ ଖୁଦୁରୁକୁଣୀ ପର୍ବପର୍ବାଣୀ ଉପରେ ମାନେ ପ୍ରାକ୍ଟିସ୍ କରିଥିଲି। ତ ପୁରା ବଢ଼ିଆ ଷ୍ଟାର୍ଟିଂ କଲି। କିନ୍ତୁ ଯେହେତୁ ବହୁତ ସମୟ ହେଲାଣି, ମାନେ ପେସେନ୍ସ ଲେବୁଲ୍ ବି ସେମାନଙ୍କର ପୁରା ହାରି ସାରିଲେଣି। କିନ୍ତୁ ମୁଁ ବଢ଼ିଆ ସେ ଆରମ୍ଭ କଲି, ଅଧା କହିଛି, ଦୀପକ ସାର୍ କହିଲେ କି ହଁ ହଁ ଥାଉ।
କିନ୍ତୁ ମୁଁ କହିଲି, ନା ନା, ଚାରି ଲାଇନ୍ କହିବାକୁ ଚାହିଁବି, ଯେମିତିକି ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟୀ ଦ୍ୱାରିକା ନଗର, ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। ଏଇ ଲାଇନ୍ କହିଲି, କିନ୍ତୁ ମୋ ପୂର୍ବରୁ ଆଉ ଜଣେ ବି ସେ ଏଇ ଲାଇନ୍ ଏଇଟା କହିଥିଲା। ମୁଁ କହିଲି, ଏତେ ପ୍ରିପେୟାର କରିକି ଆସିଲି, ଦେଖିଲା ଜଣେ ମୋ ଲାଇନ୍ କହିସାରିଲାଣି, ମୋ ଲାଇନ୍ ମାନେ ସେଇଟା କହିସାରିଲାଣି ଖୁଦୁରୁକୁଣୀ ଉପରେ, ଆଉ ଏସବୁ ପଢ଼ିସାରିଲାଣି। ଆଉ ମୁଁ କହିଲି, ତାର ମୋ ଭିତରେ କିଛି ଫରକ ରହିବନି। ଦେନ୍ ଏତିକି କହିକିନା ମୁଁ ପୁରା ହୁଳହୁଳି ହିଁ ପକେଇଦେଲି। ଏତେ ସୁନ୍ଦର ହୁଳହୁଳି ପକେଇଲି। ମୁଁ ଫାଷ୍ଟ ଡରୁଥିଲି କି ଷ୍ଟେଜ୍ ଉପରେ ମାଇକ୍ରେ କିଛି ଅଲଗା ଟାଇପ୍ର ସାଉଣ୍ଡ ହେବ କି ନା, କିନ୍ତୁ ପୁରା ପରଫେକ୍ଟ, ବହୁତ ସୁନ୍ଦର ସାଉଣ୍ଡ ହେଲା। ଆଉ ରିୟା ମ୍ୟାଡ଼ାମ୍ ଏତେ ଇମ୍ପ୍ରେସ୍ ହେଇଗଲେ, ଏତେ ଇମ୍ପ୍ରେସ୍, ପୁରା ଖୁସି ହେଇଗଲେ। କହିଲେ, ଯାହା ଗୋଟେ ଏକ୍ସଟ୍ରା କରିଦେଲା ଆର୍ଟିଷ୍ଟ ଦେଖିଲ। ଦେନ୍ ତାପରେ ଗୀତ ବାଜିଲା ବୋଧେ, ଚୁପ୍ ଚୁପ୍ ଚୋରି ଚୋରି, ଏମିତି କିଛି ଗୀତ ବାଜିଲା। ପୁରା ମୋ ଲେହେଙ୍ଗା ଫେହେଙ୍ଗା ବୁଲେଇ ବାଲେଇ, ଆପଣ ତ ଦେଖିବେ, ବାସ୍ ମୁଁ ମୋର ଏକ୍ସପିରିଏନ୍ସ କହୁଛି କେମିତି କ'ଣ ହେଲା। ପୁରାପୁରି ସେ ପୁରା ଖୁସି ହେଇଗଲେ। ଆମେ ତିନି ଜଣ ଯେଉଁ ଥିଲୁ, ତିନି ଜଣ ଭିତରେ ମୋ ନାଁ ଶୁଭଶ୍ରୀ ଥିଲା, ଆଉ ଜଣଙ୍କ ନାଁ ବି ଶୁଭଶ୍ରୀ ଥିଲା। ତ ମୁଁ ତା ଭିତରେ ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି ପୁରା ଏମିତି ଫିଙ୍ଗର କ୍ରସ୍ କରି ଡାକୁଛି। କହିଲେ, ଶୁଭଶ୍ରୀ ଷ୍ଟାଣ୍ଡ ବାଇ। ମୁଁ ପୁରା ଏମିତି ଅନେଇଛି, ମୁଁ ଷ୍ଟାଣ୍ଡ ବାଇ, ଏତେ ବଢ଼ିଆ ପରଫର୍ମ ଦେଲେ, ଷ୍ଟାଣ୍ଡ ବାଇ। ଦେଖିଲା ବେଳକୁ ନା, ସେ ଯେ ଶୁଭଶ୍ରୀ, ସିଏ ଷ୍ଟାଣ୍ଡ ବାଇରେ ଅଛନ୍ତି, ତମେ ସିଲେକ୍ଟ ହେଉଛ। ସିରିୟସଲି, ମୁଁ ତ ମାନେ ମୁଁ ଖାଲି ମୋ ଆଖି ସାମ୍ନାରେ ସବୁ ମାନେ ଭିଜୁଆଲ୍ ଆସିଗଲା କି ମୁଁ ଏତେ କଷ୍ଟ କରିଛି, ଏତେ ରାତି ସାରା ଚେଇଁଛି। କିନ୍ତୁ ସତରେ ଯଦି ମୁଁ ଏଇଟା ପାଇଛି, ଏଇଟା ଯଦି ମୁଁ ଏଇଟା ପାଇଛି, ମୁଁ ତ ନିଜେ ବହୁତ କଷ୍ଟ କରିଛି। କିନ୍ତୁ ଯଦି ଆ ପରେ ମୋ ପରେ ଯଦି କାହାର ଅଧିକ ଅଧିକାର ଅଛି, ଦେନ୍ ସେଇଟା ମୋ ଭଉଣୀର। କାରଣ ମୁଁ ତ ପାର୍ଟିସିପେଟ୍ କଲି, ସେଥିଲାଗି ମୁଁ ଠିଆ ହେଲି। କିନ୍ତୁ ମୋ ଭଉଣୀ ମୋ ସାଙ୍ଗରେ ଲିଟରାଲି କାଲି 5ଟାରୁ ଆଜି ସକାଳ 7ଟା, ତା ଦେହ ବି ସେମିତିରେ ଭଲ ନଥିଲା, କିନ୍ତୁ କାଲି 5ଟାରୁ ଆଜି 7ଟା ଯାକେ ମୋ ସାଙ୍ଗରେ ପୁରା ଥିଲା। ଆଉ ମୋତେ ପୁରା କେତେ ସୁନ୍ଦର ମେକଅପ୍ ଦେଇଥିଲା, ଆପଣମାନେ ଦେଖିଥିବେ। ଆଉ କନଫିଡେନ୍ସ ବି ଦେଉଥିଲା କି ହଁ, ତୁ ପାରିବୁ, ତୁ ପାରିବୁ, ମୁଁ ଜାଣିଛି, ତୋ ଉପରେ ବିଲିଭ୍ ଅଛି, ତୁ କରିପାରିବୁ। କେବଳ ତା ପାଇଁ ଏଇଟା ମୁଁ ଆକ୍ଚୁଆଲି ଡେଡିକେଟେଡ଼ ତା ପାଇଁ ହିଁ କରିବି। ଯଦି ମୁଁ 200 ମାନେ ପିଲାଙ୍କ ଭିତରୁ ଯଦି 24 ଜଣଙ୍କ ଭିତରେ ମୋ ସିଟ୍ ଥାଏ କି 17 ନମ୍ବର ଭିତରେ ଯଦି ମୋର ସିଟ୍ ଥାଏ, କେବଳ କେବଳ ହିଁ ତା ପାଇଁ। ଆଉ ସମସ୍ତଙ୍କ ତ ବ୍ଲେସିଂ ଥିଲା, ଫ୍ୟାମିଲି ତ ସେମିତି ରହିବ ଫ୍ୟାମିଲି, ବାକି ସିଏ ଟିକେ ଛୋଟଟା ମୋ ସାଙ୍ଗେ ଯାଇକିନା ଏତେ ମୋତେ ସପୋର୍ଟ କଲା। ତ thank you, love you. ଯେଉଁ ଏଇଟା ମୁଁ ପାଇଲି, ତ ଏଇଟା ଆପଣମାନେ ଦେଖିପାରୁଥିବେ, ଟିକେଟ୍ ଗଲା ରାଉଣ୍ଡ, ମାନେ ଆ ପରେ ଯେଉଁଟା ସେଇଟା ପୁରା ଡାଇରେକ୍ଟ ଟିଭିରେ ବାହାରିବ। ତ ମାନେ ଗ୍ରୁପ୍ ମାନେ କେତେ ଚାରିଟା ଲେଖା ପିଲା କି କେତେଟା ପିଲା ଅଛନ୍ତି, ମାନେ ଗ୍ରୁପ୍ ଦିଆଯିବ ସମସ୍ତଙ୍କୁ ଅଲଗା ଅଲଗା। ତାପରେ ବଢ଼ିଆ ସବୁ ପରଫର୍ମ ଫର୍ମ ହେବ, ପୁରା ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ଦେଖାଯାଉ ତାପରୁ, ଲେଟ୍ ସି କି କେତେ ଆଗକୁ ଯାଉଛି, କ'ଣ ହେଉଛି। ବାକି ଏତେକ କାର୍ଡ଼ ପାଇଲି। ଏମିତି ହିଁ ଥିଲା କିଛି ମୋର ଏକ୍ସପିରିଏନ୍ସ। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।